ଆଜିର ସଭା ଅକ୍ଷୟ ତୃତୀୟା ଅବସରରେ ଦୁଇ ପଦ କଥା କେବଳ କହିବି ମୁଇଁ। ଅରୂପା ତ ତିନିଟା ଏମ୍ର କଥା କହିଲେ, ସେଠି ମୋଦି ବି ଅଛନ୍, ଫୋର୍ ଏମ୍ର ସରକାର ଏଟେ। ମୋଦି, ମନମୋହନ, ମୋହନ আর ମହାନନ୍ଦ, ଏଟା ଫୋର୍ ଏମ୍ର ପୁରା ଭୁଲିଗଲେ ଦାଦା। ତ ନିଶ୍ଚିତ ରୂପରେ ମୋର ସୌଭାଗ୍ୟ ଯେ ଆଜି ଏତେ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମଟେ ଅତାବିରା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଥିବା ସେ ସଂଗ୍ରାମୀ ବନ୍ଧୁମାନେ ଯେନ୍ଟାକି ସକ୍ସେସ୍ କରାଲେ, ସେ ସମସ୍ତଙ୍କୁ ପହଲା ମୁଇଁ ଧନ୍ୟବାଦ ଦେମି। ଏତେ ଭବ୍ୟ ହିସାବରେ ଗୋଟେ କାର୍ଯ୍ୟକ୍ରମ କରିକରି ସେମାନେ ଦେଖାଲେ ମାତ୍ର 5 ଦିନ ଭିତରେ। ଏଥିରୁ ଜଣା ପଡୁଛେ ଯେ ଅତାବିରା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ମଜବୁତି କେତେ। ଲୋକ କହିବେ ଇନୁ ଚାଷୀ ଖୁସିରେ ନାଇନ, କିନ୍ତୁ କାହିଁ ଯଦି ଖୁସିରେ ନାଥିତେ ଆଜ ଚାଷୀ ଆନ୍ଦୋଳନରେ ବସିଥିତେ, ଆଜ ତ ଗୁଠେ ନା ଦିଶଲେ। ତ ଇନୁ ବି ଜଣା ପଡ଼ଲା ଯେ ଚାଷୀ ବି ଅତାବିରା ମାଟିରେ ଖୁସିରେ ଅଛନ୍, ସରକାର ନୁ ଖୁସିରେ ଅଛନ୍। କିଛି ଖଲ ପ୍ରକୃତିର ଲୋକମାନେ ସେମାନେ ଚେଷ୍ଟା କରୁଛନ୍ ବାରମ୍ବାର ସରକାରକେ ବଦନାମ କରବାର ଲାଗି, କିନ୍ତୁ ସରକାର କେତେବେଳେ ପଛଘୁଞ୍ଚା ନ ଦେବା। ଯେନ୍ କଥା କହିକରି ସରକାରକେ ଆମେ ଆସିଥିଲୁ, ସେ ଜିନିଷ ମାନେ ଆମେ କରିକରି ଦେଖାଉଛୁ। ଚାଷୀର ମେରୁଦଣ୍ଡକେ ମଜବୁତ କରବାର ଲାଗି ସବୁବେଳେ ଆପଣଙ୍କର ସାଙ୍ଗେ ଆମର ସଭାପତି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏଇ ସମସ୍ତେ ସବୁବେଳେ ଅଛନ୍, ସରକାର ଆପଣମାନଙ୍କର ସାଙ୍ଗେ ଅଛି। ଆଜି 2 ବର୍ଷ ଆଗରୁ, ପାଖାପାଖି 2 ବର୍ଷର ଆଗରୁ ନିର୍ବାଚନ ହେଇଥିଲା। ମୋର ସୌଭାଗ୍ୟ ଭାରତୀୟ ଜନତା ପାର୍ଟିରୁ ଯିଏ ଆଜି ଏখানে ସଭାପତି ଅଛନ୍, ତାଙ୍କର ହାତ ମୁଇଁ ଟିକଟଟା ପାଇଥିଲି। ଆଉ ପ୍ରଥମ କାର୍ଯ୍ୟକ୍ରମ ଅତାବିରାରେ ଆଜକେ 2 ବର୍ଷ ଭିତରେ ସଭାପତିଙ୍କର ପ୍ରଥମ କାର୍ଯ୍ୟକ୍ରମ, ରାଜ୍ୟସଭା ସାଂସଦ ହିସାବରେ ବି ନିର୍ବାଚିତ ହେଲା ପରେ ପ୍ରଥମ କାର୍ଯ୍ୟକ୍ରମ, ଆଉ ସେ ସୁଯୋଗ ଦେଇଥିବାର ଲାଗି ତାଙ୍କଠାରେ ବି ମୁଁ ଚିରଋଣୀ ରହିମି ଯେ କମ୍ ସେ କମ୍ ଆମର ଯେନ୍ ସଂଗ୍ରାମୀ ବନ୍ଧୁମାନେ ଅଛନ୍, ଚାହେସନ୍ ନେତାଙ୍କର ସାଙ୍ଗେ କେତେବେଳେ ମିଶମୁ ଇଏ କରମୁ ବୋଲିକରି, ଆଉ ସେ ସୁଯୋଗ ଦେଇଛନ୍ ଆମର ତାଙ୍କର ସାଙ୍ଗେ ମିଶିକରି ଆମର ଭାଇମାନଙ୍କର ସାଙ୍ଗେ ମିଶିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ହେଉଛି ଅକ୍ଷୟ ତୃତୀୟା ଆଉ ଚାଷୀଙ୍କର ଦିନ, ଆଉ ଚାଷୀଙ୍କର ଲାଗି ଲଢ଼େଇ କରୁଥିବାର ଆଉ ଚାଷୀଙ୍କୁ ମେରୁଦଣ୍ଡକେ ମଜବୁତ କରୁଥିବାର ସରକାରଙ୍କର ମୁଖିଆ ଯେତେବେଳେ ଆସିଛନ୍, ନିଶ୍ଚିତ ରୂପରେ ଏଇ ଅଞ୍ଚଳରେ ଲୋକେ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଆପଣମାନେ ଏତେ ସୁନ୍ଦର ହିସାବରେ ମନୁ ସେ ଶବ୍ଦ ନାଇନ ଯେ ଅତାବିରା ମାଟିକେ ଯେତେବେଳେ ମାନ୍ୟବର ସାଂସଦ ଆମର ଯେ ସଭାପତି ପହଞ୍ଚିଲେ, ଏତେ ସୁନ୍ଦର ହିସାବରେ ଆପଣମାନେ ଯେନ୍ କାର୍ଯ୍ୟକ୍ରମ କଲେ, ସେଥିଲାଗି ଆପଣମାନଙ୍କୁ ଫେର ଥରେ ଧନ୍ୟବାଦ ଜଣାଉଛେ। ଆଉ ସବୁବେଳେ ଆଜିର ଦିନ ଇତିହାସରେ ମନେ ରହିବା। ବିରୋଧୀ କେ ତ ଡର ଲାଗିଥିବା ନିଶ୍ଚୟ, ଆଗାମୀ ଦିନରେ ଏଇ ଡରଟା 2029 ତକ ରହିବା, ପଞ୍ଚାୟତ ଇଲେକ୍ସନରେ ରହିବା, ଏନ୍ଏସିରେ ରହିବା। ଏଇ କଥା ଦେଖିକରି ମୁଁ ଆପଣମାନଙ୍କର ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ଅତାବିରା ବିଧାୟକ ଶ୍ରୀଯୁକ୍ତ ନିହାର ମହାନନ୍ଦଙ୍କ ନେତୃତ୍ୱରେ ଏବଂ ଆଜି ଅତାବିରା ବ୍ଲକର ୧୬ ଜଣ ସରପଞ୍ଚ ଭାରତୀୟ ଜନତା ପାର୍ଟିକୁ ଆଜି ସେମାନେ ଯୋଗଦାନ କରିବେ। ମୁଁ ସେମାନଙ୍କର ନାଁ ଧର୍ମି ଏବଂ ସେମାନେ ଆସିବେ। ମାନ୍ୟବର ରାଜ୍ୟ ସଭାପତି ତାଙ୍କୁ ଉପଢୌକନ ପାର୍ଟିର ଏବଂ ଟୋପି ଦେଇକରି ତାଙ୍କୁ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରିବେ। ଏବଂ ସବୁଠୁ ବିଶେଷ କଥା ଯେ ଅତାବିରା ବ୍ଲକର ପ୍ରେସିଡେଣ୍ଟ ଅଛନ୍ ଆମର ଜାଙ୍ଗେର ଜିପି ଭାଗବତିଆ ସିଂ ପ୍ରେସିଡେଣ୍ଟ ଅଛନ୍, ସେ ବି ଆସିବେ ଏବଂ ତାଙ୍କୁ ଯୋଗଦାନ କରିବାର ଲାଗି ଟୋପି ଏବଂ ଆମର ପାର୍ଟିର ସିମ୍ବଲ ଦେଇକରି ତାଙ୍କୁ ସ୍ୱାଗତ କରିବେ। ମୁଁ ଡାକିବି ଭାଗବତିଆ ସିଂ ମହୋଦୟ, ଜାଙ୍ଗେର ଜିପି ସରପଞ୍ଚ, ଖରମୁଣ୍ଡା ଜିପିର ସରପଞ୍ଚ କଳା ସାହେବ ଭୋଇ ମହୋଦୟ, ଟାଙ୍ଗରପାଲି ଜିପି ରୋହିଣୀ ପ୍ରଧାନ ମହୋଦୟ, ବୁଗବୁଗା ଜିପି ଶେଷଦେବ ଚନ୍ଦ ମହୋଦୟ, ଅମଲିପାଲି ଜିପି ସରପଞ୍ଚ ସୁନନ୍ଦା ବିଶ୍ୱାଳ ମହୋଦୟ, ପାହାଡ଼ସିଙ୍ଗଡ଼ା ଜିପି ସରପଞ୍ଚ ଗୀତାଞ୍ଜଳି ପ୍ରଧାନ ମହୋଦୟ, କୁମେଲ ସିଂହା ସରପଞ୍ଚ କୁମୁଦିନୀ ମହାନନ୍ଦ ମହୋଦୟ, ଗୋରଭଗା ଗ୍ରାମ ପଞ୍ଚାୟତ ସରପଞ୍ଚ ମଞ୍ଜୁଳତା ସେଠ ମହୋଦୟ, କୁଣ୍ଡା ଗ୍ରାମ ପଞ୍ଚାୟତର ହେମାନନ୍ଦ ସେଠ ମହୋଦୟ, ଟାପରସରା ଗ୍ରାମ ପଞ୍ଚାୟତର ରାଜକିଶୋର ଛନ୍ଦା ମହୋଦୟ, ଚକୁଳି ଗ୍ରାମ ପଞ୍ଚାୟତର ତ୍ରିନାଥ ପ୍ରଧାନ ମହୋଦୟ, ଟୋପ ଗ୍ରାମ ପଞ୍ଚାୟତ ସରପଞ୍ଚ ଡୋଳେଶ୍ୱରୀ ବୁଢ଼ା ମହୋଦୟ, ଝିଲିମିଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ପୂଜା କୁମ୍ଭାର ମହୋଦୟ, ଲଚିତା ଜିପି ସରପଞ୍ଚ ଯତୀନ ନାୟକ ମହୋଦୟ, ଜହ୍ନାପଡ଼ା ଜିପି ବାସୁଦେବ ପ୍ରଧାନ, ହିଲ୍ଲିପାଲି ଜିପି ଯଦୁମଣି ସାହୁ, କାଦୋବାହାଲ ଜିପି ଗିରଧାରୀ ପ୍ରଧାନ। ଆଜି ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ ସ୍ୱାଗତ କରୁଛ ଏବଂ ଆଜିଠାରୁ ଭାରତୀୟ ଜନତା ପାର୍ଟିର ଆପଣମାନେ ପରିବାରର, ଭାରତୀୟ ଜନତା ପାର୍ଟିର ପରିବାରର ଏକ ସଦସ୍ୟ ହେଲେ ଆପଣମାନଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ, ସ୍ୱାଗତ ଜଣାଉଛୁ। ଆମର ପରିବାରର ଏକ ସଦସ୍ୟ ହେଇ ଏ ଭାରତୀୟ ଜନତା ପାର୍ଟିର ଏ ବିକଶିତ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଯାଉଛୁ, ତାର ନେତୃତ୍ୱ ନେବେ ଆପଣମାନଙ୍କ ସହଯୋଗରେ।
ଭାରତ ମାତା କି, ଭାରତ ମାତା କି। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ପଦ୍ମଫୁଲ ଜିନ୍ଦାବାଦ।
ଆଜି ଭାରତୀୟ ଜନତା ପାର୍ଟି ଏ ପରିବାର ସଦସ୍ୟ ଗୋଟେ ଭାଇର ଯେତିକି ଅଧିକାର ଅଛି, ସେ ଅଧିକାର ହିସାବରେ ନିଶ୍ଚିତ ଭାବରେ ସେ ସମ୍ମାନ ଆପଣମାନଙ୍କୁ ଦିଆହେବା। ଭାରତୀୟ ଜନତା ପାର୍ଟିର ପରିବାର କେବେ କୌଣସି କାର୍ଯ୍ୟକର୍ତ୍ତାମାନଙ୍କୁ ଅସମ୍ମାନ ନାଇଁ କରେ, ଇ ବିଶ୍ୱାସ ତ ଅଛି। ସେଥିର୍ଲାଗି ବୋଲି ଆଜି ଦିନୁ ଦିନକେ ଅତାବିରା ନିର୍ବାଚନ ମଣ୍ଡଳୀ କହ, ଅତାବିରା ବ୍ଲକ କହ, ପ୍ରତିପକ୍ଷ ବିଜୁ ଜନତା ଦଳ, ଅନ୍ୟ ଦଳର ସମସ୍ତେ ଜିରୋ ହେବେ, ଭାରତୀୟ ଜନତା ପାର୍ଟି ଟିପାଲିଙ୍ଗି ରହି ରହିବା, ଏ ପ୍ରକାର ଆଶା ବିଶ୍ୱାସ ଆପଣମାନଙ୍କ ଠାରୁ ରଖୁଛୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପୁଣି ମୁଁ ଅନୁରୋଧ କରିବି, ଆଜି ବିଜୁ ଯୁବ ବାହିନୀର ଯୁବ କାର୍ଯ୍ୟକର୍ତ୍ତା ପ୍ରଶାନ୍ତ ଅମାତ, ଯୁବ ବାହିନୀର ରାଜେଶ ପଣ୍ଡା, ଯୁବ ବାହିନୀର ସରୋଜ ନାୟକ, ଲିଙ୍ଗରାଜ ପଞ୍ଚମୀ। ମୁଁ ଦୀପକ କାଉନସିଲର ଭାଇଙ୍କୁ ଅନୁରୋଧ କରିବି ଯେ ନିହାଲ ବାହିନୀ କହୁଛୁ, ତାଙ୍କର ସମସ୍ତେ ଆସିକରି ଜଏନ୍ କରିବେ। ମାନ୍ୟବର ମନମୋହନ ସାମଲ, ସମସ୍ତ ବିଧାୟକ ଏମପି ତାଙ୍କୁ ସ୍ୱାଗତ କରିବେ। ଯେନ୍ ଦୀପକ ଯୁବ ନେତୃତ୍ୱ 50 ଜଣ କାର୍ଯ୍ୟକର୍ତ୍ତା ଅତାବିରା ଏନ୍ଏସିର କାଉନସିଲର, ସେ ଆଜି ମାନ୍ୟବର ସାଂସଦ, ରାଜ୍ୟ ସଭାପତି ତାଙ୍କ ଠାରୁ ଆଜି ଭାରତୀୟ ଜନତା ପାର୍ଟି ଆଜି ତାଙ୍କର ଯେନ୍ ପଦ୍ମଫୁଲ ଚିହ୍ନ ଅଛନ୍ ପାର୍ଟି, ସେ ଆଜି ଗ୍ରହଣ କରିବେ ଏବଂ ଆମେ ସମସ୍ତେ ତାଙ୍କୁ ସମ୍ମାନିତ କରିବା।